ବିଜେପି ପାଇଁ କଣ୍ଟା ବରୁଣ ଗାନ୍ଧୀ। ଆଗକୁ ଉତ୍ତରପ୍ରଦେଶ ନିର୍ବାଚନ। ଗତ କିଛି ଦିନ ଧରି ବିଜେପି ଏମ୍ପି ବରୁଣ ଗାନ୍ଧୀ ବିଜେପି ପାଇଁ କଣ୍ଟା ସାଜିଛନ୍ତି। ବିଭିନ୍ନ ସମସ୍ୟାକୁ ନେଇ ବିଜେପିକୁ ଘେରୁଛନ୍ତି। ଲକ୍ଷ୍ମୀପୁର ମାମଲାରେ ବରୁଣ ଗାନ୍ଧୀ ଅଜୟ ମିଶ୍ରାଙ୍କ ନିଲମ୍ବନ ହେଉ କି କୃଷି ସମସ୍ୟା, ସବୁଥିରେ ତୁହାକୁ ତୁହା ବିଜେପିକୁ ଘେରୁଛନ୍ତି। ବରେଲିର ବାହେରି ବିଧାନସଭାରେ ଦୁଇଦିନିଆ ଗସ୍ତରେ ଆସିଛନ୍ତି ବରୁଣ ଗାନ୍ଧୀ। ଉତ୍ତରପ୍ରଦେଶରେ ଆଖୁର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କରିବା ପାଇଁ ଦାବି କରିଛନ୍ତି। ଅନ୍ୟ ବିଧାୟକ ସାଂସଦମାନେ ଏ ବିଷୟରେ ଚୁପ୍ ଥିବା ନେଇ ଅସନ୍ତୋଷ ପ୍ରକାଶ କରିଥିଲେ। ବିଜେପିର ନେତାମାନେ ଆଖୁର ଏମ୍ଏସ୍ପି ବୃଦ୍ଧି ଭଳି ପ୍ରସଙ୍ଗକୁ ଉଠାଇବାକୁ ଚେଷ୍ଟା କରୁନାହାନ୍ତି, କାରଣ ଏଭଳି ପ୍ରସଙ୍ଗ ନିର୍ବାଚନରେ ଭୋଟ ବ୍ୟାଙ୍କ ବୃଦ୍ଧି ହେବ ନାହିଁ। ଏହା ସହ ବରେଲିରେ ଚାଷୀଙ୍କୁ ସେ ଭେଟିଥିଲେ। ଜଣେ ବିପ୍ଳବୀ ନେତା ଅନ୍ୟାୟକୁ ସହ୍ୟ କରିପାରିବ ନାହିଁ ବୋଲି ସେ କହିଥିଲେ। ବରୁଣ ଗାନ୍ଧୀ ପିଲିଭିତରୁ ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। ବରୁଣ ଗାନ୍ଧୀଙ୍କ ମା ମେନକା ଗାନ୍ଧୀ 1998 ଏବଂ 1999 ଲୋକସଭା ନିର୍ବାଚନରେ ସ୍ୱାଧୀନ ଭାବେ ବିଜୟୀ ହୋଇଥିଲେ। 21 ଅକ୍ଟୋବରରେ କିଛି ଲୋକ ମହାତ୍ମା ଗାନ୍ଧୀଙ୍କ ବିରୁଦ୍ଧରେ ନାରା ପକାଇବାକୁ ନେଇ ବରୁଣ ଗାନ୍ଧୀଙ୍କ ବୟାନ ଚର୍ଚ୍ଚାରେ ରହିଥିଲା। ଯେଉଁ ଲୋକ ନାଥୁରାମ ଗଡ଼ସେଙ୍କ ସମର୍ଥନ କରୁଛନ୍ତି, ସେମାନଙ୍କୁ ଫାଶୀ ଦିଆଯିବା ଉଚିତ ବୋଲି ସେ କହିଥିଲେ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।